ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ମୁଁ ଆଜି ଆପଣମାନଙ୍କ ସହିତ ଣତ୍ୱବିଧି ଏବଂ ଷତ୍ୱବିଧି ବିଷୟରେ ଡିସ୍କସନ୍ କରିବି। ଏଥିରୁ ପରୀକ୍ଷାରେ କିଛି କିଛି କୋଶ୍ଚିନ୍ ଆସିଥାଏ, ସାଧାରଣ ଅଶୁଦ୍ଧିକୁ ନେଇ ମଧ୍ୟ କିଛି କୋଶ୍ଚିନ୍ ଆସିଥାଏ। ସୋ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ବିଷୟ ଭିତରକୁ ଯିବା। ଯେଉଁ ନିୟମରେ ପଦ ମଧ୍ୟରେ ଥିବା ନ ସ୍ଥାନରେ ଣ ହୋଇଥାଏ, ତାହାକୁ ଣ ବିଧି ବା ଣତ୍ୱ ବିଧି ବୋଲି କହନ୍ତି। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଜିନିଷ ଥିଲେ ଆମର ପଦ ମଧ୍ୟରେ ତାହା ଣରେ ପରିଣତ ହେଉଛି। ଯଦି ପଦ ମଧ୍ୟରେ ରୁ, ର, ସ ପରେ ନଥାଏ, ନ ସ୍ଥାନରେ ଣ ହୋଇଥାଏ। ବର୍ତ୍ତମାନ ଆମେ କିଛି ଉଦାହରଣ ଦେଖିବା। ମୁଁ ନେଇଛି ଉତ୍ତୀର୍ଣ୍ଣ। ଉତ୍ତୀର୍ଣ୍ଣକୁ ଆମେ ଯଦି ବିଶ୍ଳେଷଣ କରିବା, ତେବେ ଆମେ ଦେଖିବା ର ପରେ ନ ଅଛି। ର ପରେ ନ ଥିବା ହେତୁ ଏହା ଣରେ ପରିଣତ ହୋଇଛି। ଦ୍ୱିତୀୟ ଉଦାହରଣରେ ମୁଁ ନେଇଛି କୃଷ୍ଣ। ଏଠାରେ ସ ପରେ ନ ଅଛି, ସେଥିପାଇଁ ସେଇ ନଟି ଣରେ ପରିଣତ ହୋଇଛି। ଭାଷଣରେ ସ ପରେ ନ ଅଛି, ତାହା ଣରେ ପରିଣତ ହୋଇଛି। ସେହିଭଳି ଅନ୍ୱେଷଣରେ ସ ପରେ ନ ଅଛି, ସେଥିପାଇଁ ତାହା ଣରେ ପରିଣତ ହୋଇଛି। ଋଣରେ ରୁ ପରେ ନ ଅଛି ଏବଂ ତାହା ଣରେ ପରିଣତ ହୋଇଛି। ତାହେଲେ ଆମେ ଜାଣିଲେ ରୁ, ର, ସ ପରେ ଯଦି ନଥାଏ, ତାହା ଣରେ ପରିଣତ ହୋଇଥାଏ। ଆଉ ଗୋଟିଏ ଆମେ ଦେଖିବା, ରୁ, ର, ସ ପରେ ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ଜ, ବ, ହ ଅନୁସାର ମଧ୍ୟରୁ ଏକ ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଣ ହୋଇଥାଏ। ଯେମିତି ମୁଁ ଉଦାହରଣ ନେଇଛି ପ୍ରାଣ। ପ୍ରାଣକୁ ଆମେ ବିଶ୍ଳେଷଣ କଲେ ର ପରେ ନ ଆସୁଛି, କିନ୍ତୁ ତାର ମଧ୍ୟରେ ସ୍ୱରବର୍ଣ୍ଣ ଆ ଅକ୍ଷରଟି ଆସୁଛି, ତେଣୁ ସେଥିପାଇଁ ନ ସ୍ଥାନରେ ଣ ମଧ୍ୟ ହୋଇପାରିବ। ଦ୍ୱିତୀୟ ଉଦାହରଣରେ ମୁଁ ମାର୍ଗଣ ନେଇଛି। ଏଠାରେ ର ପରେ କ ବର୍ଗର ବର୍ଣ୍ଣ ଅଛି ଏବଂ ସ୍ୱରବର୍ଣ୍ଣ ମଧ୍ୟ ମଝିରେ ରହିଛି, ସେଥିପାଇଁ ନ ସ୍ଥାନରେ ଣ ହୋଇଛି। ତାହେଲେ ଆମେ କ'ଣ ଜାଣିଲେ ନା ରୁ, ର, ସ ପରେ କ ବର୍ଗ, ପ ବର୍ଗ ଏବଂ ଜ, ବ, ହ, ମ ଅନୁସାର ଏସବୁ ଥିଲେ ଆମର ନ ସ୍ଥାନରେ ଣ ହୋଇଥାଏ। ରାବଣ କଥା ଆମେ ଯେତେବେଳେ ଦେଖିବା, ର ପରେ ସ୍ୱରବର୍ଣ୍ଣ ଅଛି ଏବଂ ଓ ଅଛି, ତାପରେ ଯେଉଁ ନ ଅଛି ତାହା ଣରେ ପରିଣତ ହୋଇଛି। ଦର୍ପଣରେ ସେମିତି ପ ବର୍ଗ ବା ପ ପରେ ନ ଅଛି, ତାହା ଣରେ ପରିଣତ ହୋଇଛି। ଦାରୁଣରେ ସେମିତି ର ପରେ ସ୍ୱରବର୍ଣ୍ଣ ଉ ଅଛି। ପ୍ରୟାଣରେ ସେଇଭଳି ଭାବରେ ର ପରେ ଅ ଅଛି ଏବଂ ୟ ଅଛି, ଆ ଅଛି। ଏସବୁ ବ୍ୟବଧାନ ଥାଇ ମଧ୍ୟ ନ ହଳନ୍ତଟା ଣରେ ପରିଣତ ହୋଇଥାଏ। ରୁ, ର, ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହୁଏ ନାହିଁ। ଯେମିତି କର୍ତ୍ତନ, ର ପରେ ତ ରହିଛି, ସେଥିପାଇଁ ଏହା କର୍ତ୍ତଣ ନ ହୋଇକି କର୍ତ୍ତନ ହୋଇଛି। କୀର୍ତ୍ତନ, ଅର୍ଜୁନ, ରଚନା, ବର୍ଣ୍ଣନା, ମାର୍ଜନା, ମୂର୍ଚ୍ଛନା ଏସବୁ ହେଉଛି ଏହାର ଉଦାହରଣ। ପୂର୍ବପଦରେ ରୁ, ର, ସ ଓ ପରପଦରେ ନ ଥିଲେ ନ ସ୍ଥାନରେ ଣ ହୁଏ ନାହିଁ। ଯେମିତି ମୁଁ ନେଇଛି ସର୍ବନାମ। ସର୍ବ ହେଉଛି ପୂର୍ବପଦ, ନାମ ହେଉଛି ପରପଦ। ନାମ ଏଠାରେ ନ ଅଛି, ର ପରେ ଓ ଅଛି ହେବା କଥା, କିନ୍ତୁ ନାମ ଯେଉଁ ପରପଦରେ ନ ଅଛି, ସେଥିପାଇଁ ତାହା ଣରେ ପରିଣତ ହୋଇନାହିଁ। ଆଉ କିଛି ଉଦାହରଣ ମୁଁ ମଧ୍ୟ ନେଇଛି, ଯେମିତି ଦୁର୍ନାମ, ପୁନର୍ନବା, ନରନାଥ, ନୃଜାନ, ସର୍ବନାମ, ତ୍ରିନେତ୍ର, ଗିରିନନ୍ଦିନୀ, ବିଷପାନ, ହରିନାମ ଇତ୍ୟାଦି। ଏହାର ମଧ୍ୟ କିଛି ବ୍ୟତିକ୍ରମ ଦେଖାଯାଇଥାଏ, ଯେମିତି ରାମାୟଣ, ଉତ୍ତରାୟଣ, ନାରାୟଣ, ସୁପର୍ଣ୍ଣଖା ଇତ୍ୟାଦି। ଟ ବର୍ଗଯୁକ୍ତ ନଟା ଣରେ ପରିଣତ ହୁଏ, କିନ୍ତୁ ତ ବର୍ଗଯୁକ୍ତ ନ ଣରେ ପରିଣତ ହୁଏ ନାହିଁ। ଯେମିତି ଟ ବର୍ଗଯୁକ୍ତ ଆମେ ଦେଖିବା ବଣ୍ଟନ, ଲୁଣ୍ଠନ, ଭାଣ୍ଡ, ଷଣ୍ଢ, କଣ୍ଟକ, ମଣ୍ଡଳ ଏସବୁରେ ଣ ଆସୁଛି, କିନ୍ତୁ ତ ବର୍ଗଯୁକ୍ତ ଯେମିତି କ୍ରାନ୍ତି, ଗ୍ରନ୍ଥ, ବୃନ୍ଦ, କ୍ରନ୍ଦନ, ଚନ୍ଦନ ଏସବୁ ତ ବର୍ଗଯୁକ୍ତ ହୋଇଥିବାରୁ ଏଠାରେ ଣ ନ ଆସି ନ ଆସିଛି। ଯଦି ଏକ ଶବ୍ଦ ମଧ୍ୟରେ ପ୍ର, ପରା, ପରି, ନିର୍ ଇତ୍ୟାଦି ଉପସର୍ଗ ଲାଗିଥିବ, ନମ, ନି ପ୍ରଭୃତି କେତେକ ସ୍ୱତନ୍ତ୍ର ଧାତୁ ଥାଏ, ତାହେଲେ ସେଇ ନ ସ୍ଥାନରେ ଣ ହୋଇଥାଏ। ଯେମିତି ପ୍ରଣତିରେ ପ୍ର ଉପସର୍ଗ ଲାଗିଛି ଏବଂ ନମ୍ ଧାତୁ ଅଛି, ସେଥିପାଇଁ ଏଠାରେ କ'ଣ ନା ଣ ଆସିଛି ନ ସ୍ଥାନରେ। ପ୍ରଣାମ, ପ୍ରଣୟ, ପରାକରଣ, ପରିଣୟ, ପରିଣାମ, ନିର୍ମାଣ, ନିର୍ଣ୍ଣୟ ଏହିଭଳି ଭାବରେ ସବୁ ହୋଇଛି।
ପଦାନ୍ତ ହସନ୍ତ ଣର ଣ ହୁଏ ନାହିଁ। ଯେମିତି ଶ୍ରୀମାନ, ମହିୟାନ, ଗରିୟାନ, ଲଘିୟାନ ଏସବୁ ସ୍ଥାନରେ ନଟା ଣରେ ପରିଣତ ହୁଏ ନାହିଁ। କେତେକ କ୍ଷେତ୍ରରେ ନ ସାଧାରଣ ଭାବରେ ଣରେ ପରିଣତ ହୋଇଥାଏ, ଏହା କୌଣସି ନିୟମକୁ ରକ୍ଷା ନ କରି। ଯେମିତି ଆମେ ବ୍ୟବହାର କରୁଛେ ତତ୍ସମ, ତଦ୍ଭବ, ଦେଶଜ, ଏସବୁ କ୍ଷେତ୍ରରେ ତାହା କିଛି ନିୟମକୁ ରକ୍ଷା ନ କରି ସାଧାରଣ ବା ସ୍ୱାଭାବିକ ଭାବରେ ଣଟି ଦେଖିବାକୁ ମିଳିଥାଏ। ଯେମିତି ଅଣଜ, ଅଣସୋରିଷ, ଅଣକ, ଅଣାକାର, ଅଣିମା, ଅଣୁ, ଆଣବିକ, ଆପଣ, ଏଣୀ, ଓଡ଼ିଆଣୀ ଇତ୍ୟାଦି। ଏତିକି ଆମର ଥିଲା ଣତ୍ୱବିଧିର ନିୟମ। ବର୍ତ୍ତମାନ ଆମେ ଷତ୍ୱବିଧି କଥା ଦେଖିବା। ଯେଉଁ ନିୟମରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୋଇଥାଏ, ତାହାକୁ ସବିଧି ବା ଷତ୍ୱବିଧି ବୋଲି କୁହାଯାଏ। ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟ ସ ଥିଲେ ତାହା ମୂର୍ଦ୍ଧନ୍ୟ ଷରେ ପରିଣତ ହୋଇଥାଏ। ମଝିରେ କ ବର୍ଗ ଏବଂ ର ଥିଲେ ମଧ୍ୟ ହୋଇଥାଏ। ମୁଁ ଉଦାହରଣଟି ନେଇଛି ଶୁଶ୍ରୂଷା। ଏଠାରେ ମୂର୍ଦ୍ଧନ୍ୟ ଷ ଯେଉଁ ହେଇଛି, ତାର ପୂର୍ବରୁ ଦୀର୍ଘ ଉ ଅଛି। ଦୀର୍ଘ ଉଟା ଅ ଆ ଠାରୁ ଭିନ୍ନ ନା, ସେଥିପାଇଁ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୋଇଛି। ଦ୍ୱିତୀୟରେ ସେମିତି ଗବେଷଣା, ଗବେଷଣାରେ ଏ ଅଛି ସର ପୂର୍ବରୁ, ସେଥିପାଇଁ ତାହା ଦନ୍ତ୍ୟ ସ ନ ହୋଇକି ମୂର୍ଦ୍ଧନ୍ୟ ଷ ହୋଇଛି। କ ବର୍ଗ, କ ବର୍ଗରେ ଆମର କ, ଖ, ଗ, ଘ, ୱ ଏବଂ ର କାର ପରବର୍ତ୍ତୀ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ଷ ପରିଣତ ହୋଇଥାଏ। ଯେମିତି ଚିକିତ୍ସା, ଚିକିତ୍ସାରେ ର ହଳନ୍ତ ପରେ ଅଛି ସ, ସେଥିପାଇଁ ତାହା ମୂର୍ଦ୍ଧନ୍ୟ ଷ ହୋଇଛି। ଉତ୍କର୍ଷରେ ସେଇଭଳି ର ହଳନ୍ତ ପରେ ସ ଅଛି ଏବଂ ତାହା ମୂର୍ଦ୍ଧନ୍ୟ ଷରେ ପରିଣତ ହୋଇଛି। ବିସର୍ଗ ସନ୍ଧିଜାତ ଦନ୍ତ ସଟା ମୂର୍ଦ୍ଧନ୍ୟ ଷରେ ପରିଣତ ହୋଇଥାଏ। ଯେମିତି ଆବିଷ୍କାର, ଆବିଷ୍କାରକୁ ଆମେ ସନ୍ଧି କଲେ ଆବିହି ଯୁକ୍ତକ କାର ହେବ। ଏଠାରେ ଆବିହି ଯେଉଁ ହେଇଛି, ବିସର୍ଗ ଅଛି ଏବଂ ତାପରେ ଯେଉଁ ଦନ୍ତ୍ୟ ସ ନ ହୋଇକି ତାହା ମୂର୍ଦ୍ଧନ୍ୟ ଷ ହୋଇଛି। ସେମିତି ଆହୁରି କିଛି ଉଦାହରଣ ମୁଁ ନେଇଛି, ଯେପରି ନିଷ୍ଫଳ, ନିହି ଫଳ, ଏଠାରେ ବିସର୍ଗର ବ୍ୟବହାର ହୋଇଛି। ନିଷ୍ପାପ, ନିହି ପାପ, ବିସର୍ଗ ପରେ ଆମର ସ ଯେଉଁ ଅଛି ତାହା ଦନ୍ତ୍ୟ ସ ନ ହୋଇକି ମୂର୍ଦ୍ଧନ୍ୟ ଷ ହୋଇଛି। ଚତୁଷ୍ପଦରେ ସେମିତି ବିସର୍ଗ ପରେ ମୂର୍ଦ୍ଧନ୍ୟ ଷ ଆସିଛି। କେତେକ କ୍ଷେତ୍ରରେ ଏହାର ବ୍ୟତିକ୍ରମ ମଧ୍ୟ ଦେଖାଯାଇଥାଏ, ଯେମିତି ଅନୁସନ୍ଧାନ, ଅନୁସରଣ, ଅଭିସାର, ନିସର୍ଗ, ନିସ୍ତାର, ନୈସର୍ଗିକ, ପରିସର, ବିସର୍ଗ, ବିସର୍ଜନ, ବିସୂଚିକା, ବିସ୍ତାର, ବିସ୍ମରଣ, ବିସ୍ତୃତି ଇତ୍ୟାଦି। ଆଉ ଗୋଟିଏ ନିୟମକୁ ଆମେ ମନେ ରଖିବା, ସାତ ପ୍ରତ୍ୟୟ ସମ୍ବନ୍ଧୀୟ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ଷରେ ପରିଣତ ହୁଏ ନାହିଁ। ଯେଉଁଠାରେ ସାତ ଲାଗିଥିବ ସେଠାରେ ଦନ୍ତ୍ୟ ସ ରହିବ। ଯେମିତି ଅଗ୍ନିସାତ, ଉଦରସାତ, ଧୂଳିସାତ, ଭସ୍ମସାତ, ଆତ୍ମସାତ। ଏଠାରେ ଯେଉଁ ସାତ ଅଛି ତାହା ସବୁବେଳେ ଦନ୍ତ୍ୟ ସ ରହିବ ଏବଂ ମୂର୍ଦ୍ଧନ୍ୟ ଷ ହେବ ନାହିଁ। ଏକ ପଦରେ ଋକାର ପରସ୍ଥିତ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ଷ ହୋଇଥାଏ, ଯେମିତି କୃଷକ, କୃଷ୍ଣ, ତୃଷ୍ଣା, ବୃଷଭ, ବୃକ୍ଷ ଇତ୍ୟାଦି। ସାଧାରଣତଃ ଦେଶଜ ଏବଂ ବୈଦେଶିକ ଶବ୍ଦରେ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ଷ ହୁଏ ନାହିଁ। ଯେମିତି ଆମେ କିଛି ଉଦାହରଣ ଦେଖିବା, ଇସାରା, ରୋଶନୀ, ନୋଟିସ୍, ସ୍କୁଲ, ହିସାବ ବାକ୍ସ, ମୁସ୍କିଲ, ମୁସ୍ତରୀ, ମୁହାସ, ହାସଲ, ଲସି, ଲସ୍କର, ଲସି ପ୍ରଭୃତି। କିନ୍ତୁ ଆଉ କେତେକ କ୍ଷେତ୍ରରେ ତାହା ମୂର୍ଦ୍ଧନ୍ୟ ଷ ଭାବରେ ବ୍ୟବହୃତ ହୋଇଥାଏ। କେମେଷ୍ଟ୍ରି, ବାରିଷ୍ଟର, ମାଜିଷ୍ଟ୍ରେଟ, ଷ୍ଟେସନ ଏସବୁ ଇଂରେଜୀ ଶବ୍ଦରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ଷର ବ୍ୟବହାର ହୋଇଥାଏ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you so much for your love, support and valuable time. Thank you, thank you so much to all.